ମନ୍ତ୍ରୀଙ୍କ ଗଡ଼ରେ ଚାଲିଛି ବିଜେଡି ରାଜ। ଲୋକେ ମରିଲେ କେତେ, ବଞ୍ଚିଲେ କେତେ, କିନ୍ତୁ ଆମକୁ ଭୋଟ ଦରକାର। ଏମିତି କିଛି ଦୃଶ୍ୟ ବିଜେଡିର ଗୁଣ୍ଡାରାଜର ସ୍ପଷ୍ଟ ପ୍ରମାଣ ଦେଉଛି। ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ସହରର। ଟ୍ରାଫିକ ଜାମ୍ କରି ଝାରସୁଗୁଡ଼ାରେ ଚାଲିଛି ବିଜେଡି ରାଲି। ସେହି ରାଲିରେ ଉପସ୍ଥିତ ଅଛନ୍ତି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଅଟକି ରହିଛନ୍ତି ଅନେକ ଲୋକ। ତା ସହିତ ଓଭର ବ୍ରିଜର ଦୁଇ ପାଖରେ ଅଟକି ରହିଛି ଆମ୍ବୁଲାନ୍ସ। ଥରେ ଭାବନ୍ତୁ, ଖୋଦ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ଉପସ୍ଥିତ ନବ ଦାସ ତଥା ବିଜେଡି ରାଲିରେ ଏତେ ଅବ୍ୟବସ୍ଥା, ତାହା ନେତାଙ୍କ ନଜରରେ ନାହିଁ। ଏଠି ପ୍ରଶାସନ ମଧ୍ୟ ସବୁ ଦେଖି ଆଖି ଚୁପ୍ କରି ବସିଛି। ଏଠି ବିଚାର ଆପଣମାନଙ୍କର। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।